ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଏ ଯେଉଁ ଦୃଶ୍ୟାବଳୀ ଦେଖୁଛନ୍ତି, ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର ଦୃଶ୍ୟାବଳୀ। କିଭଳି ଭାବରେ ବାଲିଆ ବଜାର ଯେଉଁ ମେଲଣ ଚାଲିଥିଲା, କାର୍ତ୍ତିକେଶ୍ୱର ଭସାଣି ଚାଲିଥିଲା, ସେ ଭସାଣିରେ ଏକ ବାଣ ଦୁର୍ଘଟଣାରେ ପ୍ରାୟ 25ରୁ 30 ଜଣ ବ୍ୟକ୍ତି ଆହତ ହୋଇଛନ୍ତି ଏବଂ ପୋଡ଼ି ଯାଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଯାଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଆହତ ବ୍ୟକ୍ତିମାନଙ୍କୁ ତୁରନ୍ତ କଟକ ମଧ୍ୟ ସ୍ଥାନାନ୍ତରିତ କରାଯାଉଛି। ଆପଣମାନେ ଦେଖୁଥିବେ, ଏଣେ ତେଣେ କିଛି ଆହତ ବ୍ୟକ୍ତିମାନେ ପଡ଼ି ରହିଥିବାର ଦେଖାଯାଉଛି ଯେ କି ବାରଣ୍ଡାରେ ପଡ଼ି ରହିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଡାକ୍ତର ମଧ୍ୟ ଚିକିତ୍ସା କରୁଛନ୍ତି। ଘଟଣାସ୍ଥଳରେ ମଧ୍ୟ ଖୋଦ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ପହଞ୍ଚଛନ୍ତି ଏବଂ ଉପଜିଲ୍ଲାପାଳ ମଧ୍ୟ ସେମାନଙ୍କ ସହିତ ଅଛନ୍ତି ଏବଂ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ମଧ୍ୟ ପହଞ୍ଚଛନ୍ତି ଏବଂ ଏଡିଏମ୍ ମଧ୍ୟ ପହଞ୍ଚଛନ୍ତି ଏବଂ ତାଙ୍କ ସହିତ ପୋଲିସ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପହଞ୍ଚଛନ୍ତି। ସେମାନେ ମଧ୍ୟ ତଦାରଖ କରୁଛନ୍ତି ଏବଂ ସେମାନଙ୍କୁ ତୁରନ୍ତ କଟକ ମେଡ଼ିକାଲକୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଛି ଏବଂ 108 ଆମ୍ବୁଲାନ୍ସ ଯୋଗେ ଏବଂ ଫାୟାର ଗାଡ଼ି ଯୋଗେ ମଧ୍ୟ, ଯେଉଁ ଫାୟାର ଗାଡ଼ି ସାହାଯ୍ୟରେ ମଧ୍ୟ ସେମାନଙ୍କୁ ସ୍ଥାନାନ୍ତରଣ କରାଯାଉଛି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ହଜାର ହଜାର ଲୋକମାନଙ୍କର ଏଠି ସମାଗମ ରହିଛି ଏବଂ ଲୋକମାନେ ମଧ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି ଏବଂ ଯେଉଁ ଆହତ ବ୍ୟକ୍ତିମାନେ ରହିଛନ୍ତି, ସେମାନଙ୍କୁ ଟେକିକିରି ଗାଡ଼ିରେ ମଧ୍ୟ ଭର୍ତ୍ତି କରୁଛନ୍ତି, ଆମ୍ବୁଲାନ୍ସରେ ମଧ୍ୟ ଭର୍ତ୍ତି କରୁଛନ୍ତି କଟକ ଯିବା ପାଇଁ। ଏବଂ ଏଠାରେ ମଧ୍ୟ କିଛି ଲୋକମାନେ, ଯେଉଁମାନେ କି ରାଜନେତାମାନେ ପହଞ୍ଚନ୍ତି, ଯେ କି ରାଜେଶ ପଣ୍ଡା ହୁଅନ୍ତୁ କିମ୍ବା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ହୁଅନ୍ତୁ କିମ୍ବା ଅନ୍ୟମାନେ ମଧ୍ୟ ପହଞ୍ଚନ୍ତି ଏବଂ ଖୋଦ ଜିଲ୍ଲାପାଳ ମଧ୍ୟ ଘଟଣାର ତଦାରଖ କରୁଛନ୍ତି। ପହଞ୍ଚିକି ଜିଲ୍ଲାପାଳ ଯାଇକି ମେଡ଼ିକାଲ ପରିସରରେ ପହଞ୍ଚନ୍ତି ଏବଂ ଜିଲ୍ଲା ଚିକିତ୍ସା ଅଧିକାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଏସ୍ପି ଯେ ସମ୍ବିତ ସମ୍ବର ମଡ଼କର ରହିଛନ୍ତି ଏବଂ ତାଙ୍କ ସହିତ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ମଧ୍ୟ ରହିଛନ୍ତି। ତେବେ ଆସନ୍ତୁ ଆମେ ପଚାରି ବୁଝିବା। ଆମ ସହିତ ବର୍ତ୍ତମାନ ପାଇଁ ଯୋଡ଼ି ଯାଇଛନ୍ତି କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଯିଏକି ରହିଛନ୍ତି, ମାନନୀୟ ଜିଲ୍ଲାପାଳ ଅମୃତ ଋତୁରାଜ ଯୋଡ଼ି ଯାଇଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା ଏ ଦୁର୍ଘଟଣାର କାରଣ କ'ଣ ରହିଛି ଏବଂ ଦୁର୍ଘଟଣା ପଛରେ କାହାର ହାତ ରହିଛି ଏବଂ କାହିଁକି ଏ ଦୁର୍ଘଟଣା ଘଟିଲା ଏବଂ କେଉଁ ସମୟରେ ଘଟିଲା ଏବଂ କେତେ ବ୍ୟକ୍ତି ଆହତ ହୋଇଛନ୍ତି ଏଇ ଏବଂ ବାଣ ଯେଉଁ ଫୁଟିକିରି ଆହତ ହୋଇଛନ୍ତି ଏବଂ ବାଣରେ ପଡ଼ିଯାଇଛନ୍ତି, ସିଧାସଳଖ ତାଙ୍କ ମୁହଁରୁ ଶୁଣିବା।
ଆଉ କେମିତି କ'ଣ ମ୍ୟାନେଜ୍ କରାହେଲା, କେତେ ଲୋକ ଆସିଲେ?
ଦେଖିବେ, ଯେମିତି ଗୋଟେ ଯେଉଁ ଭସାଣି ବେଳେ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇକି ହେଲା, ତ ଇମିଡ଼ିଏଟଲି ସେମାନେ ଆସିଲା ପରେ ଆମେ 30 ଆରାଉଣ୍ଡ ପେସେଣ୍ଟକୁ ବର୍ନ ଇଞ୍ଜୁରି ଯେଉଁମାନେ ସଷ୍ଟେନ୍ କରିଥିଲେ, ଏସ୍ସିବି ତାଙ୍କୁ ଆମ୍ବୁଲାନ୍ସ ଗୁଡ଼ା ଆରେଞ୍ଜ କରିକି ପଠେଇଲୁ। ଆଉ ସେଠି ଏସ୍ସିବିରେ ବି ତାଙ୍କର ବର୍ନ ୱାର୍ଡ ଆଣ୍ଡ କ୍ୟାଜୁଆଲିଟିରେ ଡକ୍ଟର ବଢ଼ାଇବା ପାଇଁ ତାଙ୍କ ଆଡମିନିଷ୍ଟ୍ରେଟିଭ ଅଫିସରଙ୍କୁ ଏସ୍ସିବିର ଇଏକୁ ଆମେ ଫୋନ୍ କରିକି କୋଅର୍ଡିନେଟ୍ କଲୁ। ସିଏ ବି ସେଠି ପ୍ରେଜେଣ୍ଟ ରହିକି ତାକୁ ସବୁ କୋଅର୍ଡିନେଟ୍ କରିବେ ଆଉ ଏକ୍ସଟ୍ରା ଡକ୍ଟର ବି ସେଠି କରିବେ, ସୋ that କି ତାଙ୍କର ବେଟର ଟ୍ରିଟମେଣ୍ଟ ହେଇପାରିବ। ବର୍ତ୍ତମାନ ଆମ ପାଖରେ 6-7 ଜଣ ଅଛନ୍ତି ମାଇନର ଇଞ୍ଜୁରି ସହିତ, ତ ତାଙ୍କୁ ବି ଟ୍ରିଟମେଣ୍ଟ କରାଯାଉଛି। ଆଉ ବି ଯଦି ଆସିବ, ଆମେ ଏକ୍ସଟ୍ରା ଗାଡ଼ି ବି ରଖିଛୁ, ଫାୟାର ଗାଡ଼ି ବି ରଖିଛୁ।
ସାର୍, କେତେ ଲେଡ଼ିଜ୍ ଆଉ କେତେ ଜେଣ୍ଟସ୍?
ଯୋଉଟା ମାନେ କହୁଛନ୍ତି 6ରୁ 8 ଜଣ ଅଛନ୍ତି, କିନ୍ତୁ ଏକ୍ଜାକ୍ଟଲି ଆମେ ନମ୍ବର ଦେଖିବୁ। ଯେଉଁମାନେ 30 ଜଣ ରେଫର କରାଯାଇଛି, 30 ଜଣ ଆଉ ରେଫର କରାଯାଇଛି ବୋଲି
ସାର୍, ଇନସିଡେଣ୍ଟ ଘଟିବାର କାରଣଟା କ'ଣ?
ଯୋଉଟା ପ୍ରିଲିମିନାରୀ ଇନପୁଟ୍ସ ଆସୁଛି, ମାନେ ଲୋକ, ସ୍ଥାନୀୟ ଲୋକ ବା ପୋଲିସରୁ, ଯେ ଭସାଣି ଗୋଟେ ଚାଲିଥିଲା, ଭସାଣି ଚାଲିଲା ବେଳେ କୋଉଠି ବାଣରେ ନିଆଁ ଲାଗିକି ଗୋଟେ ଅଘଟଣଟା ହେଇଛି। ତ ଡିଟେଲ I think ତାର ଏନକ୍ୱାରି କଲା ପରେ ଜଣାପଡ଼ିବ ଆଇ ୱିଟନେସ୍ରେ। କିନ୍ତୁ ବର୍ତ୍ତମାନ ଆମର ପ୍ରାୟୋରିଟି ରହିବ ଯେଉଁମାନେ ରେଫରାଲ ହେଇଛନ୍ତି ତାଙ୍କର କେମିତି ବେଷ୍ଟ ଟ୍ରିଟମେଣ୍ଟ ହେଇପାରିବ, ଆମ ପାଖରେ ଯେଉଁମାନେ ମାଇନର ଅଛନ୍ତି ତାଙ୍କର ବି କେମିତି ଟ୍ରିଟମେଣ୍ଟ ଆମେ କରିପାରିବୁ।
ବାଲିଆ ଯେଉଁ ଭସାଣି ଚାଲିଥିଲା, ବର୍ତ୍ତମାନ ପାଇଁ ବାଣ ଫୁଟି ବର୍ତ୍ତମାନ ପାଇଁ 30ରୁ 40 ଜଣ ଲୋକ ଆହତ ହୋଇଛନ୍ତି। ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ବାଲିଆ ଅଞ୍ଚଳର ଗଣପର୍ବ ପବିତ୍ର କାର୍ତ୍ତିକେଶ୍ୱର ପୂଜାର ଆଜି ଥିଲା ଉଦଯାପନୀ ଉତ୍ସବ। ପ୍ରତିବର୍ଷ ଭଳି ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବାକୁ ଯାଉଥିବା ସମୟରେ ଅତି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାକ୍ରମେ ବାଣ ବିସ୍ଫୋରଣରେ କିଛି ଲୋକ ଆହତ ହୋଇଛନ୍ତି। ଯେଉଁମାନେ ଗୁରୁତର ହୋଇଛନ୍ତି, ତାଙ୍କୁ କେନ୍ଦ୍ରାପଡ଼ା ସଦର ହସ୍ପିଟାଲରୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଅତି ସଙ୍କଟାପନ୍ନ ଅବସ୍ଥାରେ 2-3 ଜଣ ଅଛନ୍ତି, ଆଉ 4-5 ଜଣଙ୍କ ଅବସ୍ଥା 20ରୁ 25 ଜଣ ଆହତ ହୋଇ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର ହୋଇଛନ୍ତି।
କେତେ?
ଆମେ ଆଶା କରୁଛୁ ମହାପ୍ରଭୁ ଗୋପୀନାଥଙ୍କ କୃପାରୁ ସେମାନଙ୍କ ଶୀଘ୍ର ଆଶୁ ଆରୋଗ୍ୟ କାମନା କରୁଛୁ, ତାଙ୍କୁ ସୁସ୍ଥ।
ବର୍ତ୍ତମାନ ପାଇଁ ଯେଉଁ ବାଣ ଫୁଟାରେ ବହୁତ ଗୁଡ଼ିଏ ଲୋକ ଆହତ ହେଇକି ହସ୍ପିଟାଲ ଆସିଥିଲେ, ଆପଣ କ'ଣ କହିବେ, କେମିତି ଚିକିତ୍ସା ଯୋଗାଇ ଦିଆଯାଇଛି?
ସବୁ ପ୍ରକାର ତାଙ୍କୁ ସୁବିଧା ଦିଆହେଇଛି। 26ରୁ 30 ଖଣ୍ଡେ ଲୋକ ଆସିଲେଣି, ଅଲରେଡ଼ି ଟ୍ରିଟମେଣ୍ଟ ନେଇକି ଯାଇସାରିଲେଣି, ରେଫର ହେଇକି ଗଲେଣି। ତା ଦେହରୁ 90% ପାଖାପାଖି ଟିକେ ସିରିୟସ୍ ଅଛନ୍ତି। ସେମାନେ ନିଜ ଇଚ୍ଛାରେ ବି କେତେ ଜଣ ପଳେଇଲେ ରିଫର ହେଇକି।
ମ୍ୟାଡ଼ାମ୍, କହିବେ, ଆମ୍ବୁଲାନ୍ସ କ'ଣ ସର୍ଟେଜ୍ ପଡ଼ିଲେ ଆପଣ କ'ଣ ବ୍ୟବସ୍ଥା କରିବେ?
ଆମ୍ବୁଲାନ୍ସ ଜମା ସର୍ଟେଜ୍ ନାହିଁ। ଆମେ ସବୁଆଡ଼ୁ ଆମ୍ବୁଲାନ୍ସ ମୁଭ୍ ଆଉଟ୍ କରିକିରି ଏବେ ଫାୟାର ବି ଆମେ ଫାୟାର ଗାଡ଼ି ମଗେଇକି ବି ଆମେ ରିଫର କରୁଛୁ।
ପାଇଁ ବାଣ ଫୁଟାରେ ଇଞ୍ଜୁର୍ଡ ହେଇକି 25-30 ରୋଗୀ ଆସିଥିଲେ, କେମିତି ଚିକିତ୍ସା ଯୋଗାଇ ଦିଆଯାଇଛି?
ଆଜି ବହୁତ ଗୋଟେ ବଡ଼ ଦୁଃଖଦ କଥା, ଆମ କେନ୍ଦ୍ରାପଡ଼ା ଜିଲ୍ଲାର ବାଲିଆଠାରେ ଯେଉଁ ବାଣ ଭିଡ଼ିଲା ବେଳେ ଅଘଟଣ ଘଟିଯାଇଛି। ତେଣୁ ପ୍ରାୟ 27ରୁ 30 ରୋଗୀ ଆମ ଡିଏଚ୍ଏସ୍ କେନ୍ଦ୍ରାପଡ଼ାକୁ ଆସିଥିଲେ। ଆମେ ସମସ୍ତଙ୍କୁ ଉପଯୁକ୍ତ ଚିକିତ୍ସା ଦେଇଛୁ ଏବଂ ତା ଭିତରେ ଯେଉଁମାନେ ଅତି ସିରିୟସ୍ ଥିଲେ, ତାଙ୍କୁ ଆମେ 108 ଯୋଗେ କଟକ ବଡ଼ ମେଡ଼ିକାଲକୁ ରେଫର କରାହେଇଛି ଏବଂ କିଛି ରୋଗୀ ମଧ୍ୟ ଆମ ପାଖରେ ଅଛନ୍ତି, ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି।
ବର୍ତ୍ତମାନ ଏ ଲୋକମାନେ ବାଣ ଫୁଟାରେ ଆହତ ହେଇଛନ୍ତି ଏବଂ ବର୍ତ୍ତମାନ କଟକ ସ୍ଥାନାନ୍ତରଣ, ଆପଣ ସେ ବିଷୟରେ କ'ଣ କହିବେ?
ବହୁତ ମାତ୍ରାରେ ବାଣର ଯେହେତୁ ବିସ୍ଫୋରଣ ଟିକେ।
ଦୁର୍ଘଟଣା ଘଟିଯାଇଛି, ସେଥିପାଇଁ 20ରୁ 25 ଜଣ ବେଶୀ ଆଘାତ ହେଇଛନ୍ତି। ଯେହେତୁ କଟକ ବଡ଼ ମେଡ଼ିକାଲକୁ ବର୍ତ୍ତମାନ ସ୍ଥାନାନ୍ତର ହେଇସାରିଲେଣି। ଆହୁରି ମଧ୍ୟ କିଛି ଆହତ ଯଦି ହେଇଛନ୍ତି, ଆସ୍ତେ ଆସ୍ତେ ଆସୁଛନ୍ତି। ଆମର କେନ୍ଦ୍ରାପଡ଼ା ଯେହେତୁ ସଦର ଚିକିତ୍ସାଳୟକୁ ଆସୁଛନ୍ତି, ଆମେ ଏଠି ଅପେକ୍ଷା କରୁଛୁ। ତା ଯେତେ ଜଲ୍ଦି ଆସିବେ, ଯେତେ ଜଲ୍ଦି ଆସିବେ, ଆମେ ଗାଡ଼ି ବି ଏଠିକି ରଖିଛୁ। ଫାୟାର ଷ୍ଟେସନ ଗାଡ଼ି ଆସିକି ଏଠି ଷ୍ଟାଣ୍ଡିଂ ହେଇ ଅଛି।
ଭସାଣି ଚାଲୁଥିଲା, ସେଇ ସମୟରେ ବାଣ ସେମାନେ କ୍ରାକର ଫୁଟଉଥିଲେ। କ୍ରାକର ଫୁଟେଇବାରେ କ୍ରାକରଟା ବାଇ ମିଷ୍ଟେକ୍ ସେଟା ଗୋଟେ ସାଇଡ଼୍ ବ୍ଲାଷ୍ଟ କରିଗଲା। ସାଇଡ଼୍ କରିଥିଲା, ସାଇଡ଼୍ରେ ଲୋକ ପ୍ରଚୁର ଥିଲେ। ସେଇ ସମୟରେ କ୍ରାକ୍ଟା ଯାଇକିରି ଲୋକଙ୍କ, ପବ୍ଲିକ ଲୋକଙ୍କ ଉପରେ ବ୍ଲାଷ୍ଟ କଲା। ଏଇଥିରେ 20-25 ଜଣ ଲୋକ ଇଞ୍ଜୁର୍ଡ଼ ହେଇଛନ୍ତି। ଏଇଟା ଦୈବୀ ଦୁର୍ଭିକ୍ଷ ଘଟଣା। ଏଥିରେ 20-25 ଜଣ ଆହତ ହେଇଛନ୍ତି। ତିନି
ଘଟଣାର ତଦନ୍ତ ହେବ। ତଦନ୍ତ ହେଲା ପରେ
ଟିକେ ପଢ଼େଇବ ଭାଇ, ଟିକେ ପଢ଼େଇବ।
ଯେହେତୁ ଆମର ସସ୍ପେକ୍ଟ କେସ୍, ଡକ୍ଟର ମାନେ କହିଲେ ଯେ ନାଇଁ, ବେଟର ହାୟର ଟ୍ରିଟମେଣ୍ଟ ହେଇପାରିବ, ତେଣୁ ଆମେ ଟାଇମ୍ ୱେଷ୍ଟ ନ କରିକି ଏସ୍ସିବି ପଠେଇଦେଲୁ। ଲାଇଫଟା ବହୁତ ପ୍ରିସିୟସ୍ ଅଛି ଏବଂ ସେଠି ଆମେ କୋଅର୍ଡିନେଟ୍ କରି ଯେମିତି ବେଷ୍ଟ ପସିବୁଲ୍ ଇମିଡ଼ିଏଟଲି ଡକ୍ଟର ତାଙ୍କୁ ଆଟେଣ୍ଡ କରିବେ। ଯେଉଁମାନେ ମାଇନର ଇଞ୍ଜୁରି ଥିଲେ, ଆମେ ଏଠି ଆମେ ନିଶ୍ଚିତ ଭାବରେ କହିବୁ, ଯେଉଁମାନେ ରେଫର ହେଇଛନ୍ତି ସମସ୍ତେ ସୁସ୍ଥ ରୁହନ୍ତୁ, ତାଙ୍କୁ ବେଷ୍ଟ କ୍ୱାଲିଟି ଟ୍ରିଟମେଣ୍ଟ ମିଳୁ ଏବଂ ଏଠି ଯେଉଁମାନେ ଅଛନ୍ତି ମାଇନର ଇଞ୍ଜୁରି, ଆଉ ବି ଆସିଲେ ଆମେ ତାକୁ ଟ୍ରିଟମେଣ୍ଟ କରିବୁ। ଆଉ ଟିକେ ବି ଡାଉଟ୍ କେସ୍ ଆସିଲେ ହାୟର ଟ୍ରିଟମେଣ୍ଟ ଆମେ ଏସ୍ସିବି ରେଫର କରିବୁ। ଏକ୍ସଟ୍ରା ଗାଡ଼ି ବି ରଖାହେଇଛି।
ଅଛନ୍ତି?